କିଛି ବିଟର ଏକ୍ସପିରିଏନ୍ସ ଅଛି ନା ନାହିଁ? କାରଣ ଏବେ ଯେଉଁ କାଷ୍ଟିଂ କାଉଚର କଥା ସାମ୍ନାକୁ ଆସୁଛି, କେବେ କେହି କାହାକୁ ମିସବିହେଭ୍ କରିବା ବା ଏସବୁ ଜିନିଷକୁ ନେଇକି କିଛି କିଏ କାହାର ଲେଗ୍ ପୁଲିଂ କରିବା, ଏ ଜିନିଷ ଦେଖିଛ ନା ନାହିଁ?
ନାଇଁ, ବିଲକୁଲ ନାହିଁ। ମୁଁ ତ ବିଲକୁଲ ଏକ୍ସପିରିଏନ୍ସ କରିନି। ଆଣ୍ଡ ୱେନେଭର ଯିଏ ବି ଯେଉଁ ମିଡ଼ିଆ ପର୍ସନ୍ ମୋତେ ପଚାରନ୍ତି, I feel like it is so useless asking me, because ମୁଁ ସବୁବେଳେ ଚ୍ୟାନେଲ୍ ସହିତ କାମ କରି ଆସିଛି। ଚ୍ୟାନେଲ୍ର ଫିଲ୍ମସ୍ କି ବାହାର ବି ଯେଉଁ ପ୍ରଡ୍ୟୁସର୍ସ, ଯେମିତିକି ବିନୀତ ସାର୍ଙ୍କ ସହିତ, ସଚିନ ସାର୍ଙ୍କ ସହିତ ଝିଅଟେ ବିଗିଡ଼ିଗଲା, they are so lovely persons. ମୋତେ କେବେ ଫିଲ୍ ହିଁ ହୁଏନି। ମୁଁ ଇଦର ମୁଁ ଶୁଣିଥାଏ ବହୁତ ଜିନିଷ ଯେମିତି ହୁଏ, ମୋତେ କେବେ ମିଳେନି ସେ ଜିନିଷ। I am very very lucky. All this casting couch and all, ସେଟା ଯିଏ ହେଉଛି, ଯଦି କିଏ ଭୁଲ କାମ କରୁଛି, ତାକୁ ଦଣ୍ଡ ତ ନିଶ୍ଚୟ ମିଳିବ। ଆଣ୍ଡ କମ୍ପ୍ଲେନ୍ କରିକି ତାକୁ ଇନଭେଷ୍ଟିଗେସନ୍ କରିବା ହେଉଛି ପୋଲିସର କାମ, ଲର କାମ। So we should not interfere in that, but I feel safe କି I am not in that stage.
Negative popularity ବି ଇସ୍କ ତୁ ହି ତୁ ପରେ ମିଳିଥିଲା। ଗୋଟେ କଥାକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା, ସେ କଥା ନୋନ୍ ଟୁ you. ଆଉ ଅରିନ୍ଦମଙ୍କ ସହିତ ଏଫଆଇଆର୍ ଅଛି, ସେଇ ଜିନିଷଟା ସମସ୍ତେ ମାନେ ଚର୍ଚ୍ଚା କରୁଥିଲେ ଯେ ଏଲିନା ପ୍ଲସ୍ ଅରିନ୍ଦମ, ଆଉ ତାର ରିଆକ୍ସନ୍ କ'ଣ ଥିଲା ଏଲିନାଙ୍କର?
ରିଆକ୍ସନ୍ ଏବେ ଯେମିତି ଦେଖୁଛନ୍ତି, ନର୍ମାଲ ହସରେ ଉଡ଼େଇ ଦେଉଛି, because ଯେଉଁ ଜିନିଷଟା ମୁଁ କରିନଥାଏ, I don't care about that. କିଏ କ'ଣ କହୁଛି doesn't matter. If you are perfect, if you are correct, then nothing matters. ତ ମୋର ସେମିତି ହେଇଥିଲା। ସେଠି ମୋତେ ହସ ଲାଗେ, ଏତେ ବହୁତ ବଢ଼ିଆ ଭାବରେ ତାକୁ ପ୍ରମୋଟ୍ କରାଯାଇଥିଲା ସେ ଜିନିଷଟାକୁ, କିନ୍ତୁ ସେମିତି କିଛି ବି ହେଇନଥିଲା। ମୁଁ I am ମାନେ ମୁଁ କ'ଣ କୁହନ୍ତି, ବହୁତ ୱିକ୍ ଲୋକଟି, ଲେଜି ଲୋକଟେ, ବହୁତ କାମଠୁ ଲୁଚେ। ତ ସେଇ ଟାଇମ୍ରେ ବି ସେ କାମ ପ୍ରେସରଟା, ଯେହେତୁ ମୁଁ ବହୁତ ଲେଜି ଲୋକ, ଯେତେବେଳେ କାମ ପ୍ରେସର ପଡ଼େ ତ ଏଭ୍ରି ୱାନ୍ you know ସବୁ ଟାୟାର୍ଡ଼ ହେଇଯାନ୍ତି, ୱିକ୍ ହେଇଯାନ୍ତି। ତ ଆଫ୍ଟର that Ishq Tu Hi Tu, it was very hectic schedule. After completing that I was very weak. ତ ସେଇ ଜିନିଷଟାକୁ ନେଇକି ଲୋକ ଏତେ ହାଇପ୍ କରିଦେଲେ ଯେ ଯାହା ବି ଲୋକ ନାହିଁ, ସରି, ସିଚୁଏସନ୍ ସେମିତି ହେଇଯାଇଥିଲା, ଲୋକ ସେମିତି ଆଜ୍ୟୁମ୍ କରିନେଲେ। ବଟ୍ ୟେସ୍, ମୁଁ ସବୁବେଳେ ସବୁଠି କହି ଆସିଛି ଯେ I am correct. ସେଇଥିପାଇଁ ସେଇ ଜିନିଷଟା ବହୁତ ଜଲ୍ଦି ଭ୍ୟାନିଶ ଆଉଟ୍ ହେଇଗଲା। ନହେଲେ ଆଜି ପର୍ଯ୍ୟନ୍ତ ବି ମୋତେ କାମ ମିଳିନଥାନ୍ତା, ମୁଁ ସେମିତି ବସିକି ରହିଥାନ୍ତି ଯଦି ସେମିତି କିଛି ହେଇଥାନ୍ତା। ମୋତେ ସବୁ ଭଲ ପାଆନ୍ତି, ବହୁତ ଖୁସିରେ ମୁଁ କାମ କରିଚାଲିଛି। ତ ସେଇ ସବୁ ନେଗେଟିଭ୍ ଜିନିଷକୁ ମୁଁ ଏତେ ଧ୍ୟାନ ଦିଏନି। ସେଇଥିପାଇଁ ବହୁତ ଇଜିଲି ମୋତେ ମାନେ you know ମୁଁ ବହୁତ ଫ୍ରି ଆଣ୍ଡ କେୟାର ଫ୍ରି ହେଇକି ବଞ୍ଚେ।